ପୁଣି ସାମ୍ନାକୁ ଆସିଲା ଚୀନର ଚକ୍ରାନ୍ତ। ଏଲ୍ଏସିରେ 60,000ରୁ ଅଧିକ ସୈନ୍ୟ ମୁତୟନ। ଚୀନ ଚାଲାକିର ପର୍ଦ୍ଦାଫାଶ କଲା ଆମେରିକା। ଡ୍ରାଗନକୁ ଚେତାବନୀ, ଭାରତକୁ ସହାୟତା ପ୍ରତିଶ୍ରୁତି। ଜବାବ ଦେବାକୁ ସୀମାରେ ପ୍ରସ୍ତୁତ ଭାରତୀୟ ସେନା। କ୍ୱାଡ ଗ୍ରୁପ ମିଟିଂରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ହାଥରସ ଘଟଣା ପରେ କେନ୍ଦ୍ରର ଖୋଲିଲା ଆଖି। ମହିଳା ନିର୍ଯାତନା ରୋକିବାକୁ ଏସ୍ଓପି ଜାରି। 60 ଦିନ ଭିତରେ ସରିବ ତଦନ୍ତ। ଅନ୍ୟ ଥାନା ଅଧୀନକୁ ଆସିଲେ ଜିରୋ ଏଫଆଇଆର ବାଧ୍ୟତାମୂଳକ। ପ୍ରଶ୍ନ, ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ହାଥରସ ଗଣଦୁଷ୍କର୍ମ ଘଟଣାରେ ନୂଆ ଟ୍ୱିଷ୍ଟ। ପିଏଫଆଇ ପରେ ନକ୍ସଲ ଗନ୍ଧ ବାରିଲା ଏସ୍ଆଇଟି। ନକଲି ଭାଉଜ ସାଜି ପୀଡ଼ିତାଙ୍କ ଘରେ ରହୁଥିଲେ ନକ୍ସଲ ପ୍ରତିନିଧି। କୋଭିଡ ଆଳରେ ମୁହଁ ଲୁଚାଇ ଦେଉଥିଲେ ପ୍ରତିକ୍ରିୟା। ମୋରାଟୋରିୟମ ନେଇ ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ। ଅଧିକ ରିହାତି ଦେଲେ ଅର୍ଥ ବ୍ୟବସ୍ଥା ବିଗିଡ଼ିବା ଆଶଙ୍କା। ଋଣ ଗ୍ରହୀତାଙ୍କୁ ଯୋଜନାରେ ହସ୍ତକ୍ଷେପ କରିନି ଆରବିଆଇ। ସପ୍ତାହକ ମଧ୍ୟରେ ତଥ୍ୟ ଦେବାକୁ କହିଥିଲେ କୋର୍ଟ। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ଲୁପ୍ରିଣ୍ଟର ପ୍ରଥମ ରୂପାୟନ। 3 ଲେନ୍ ବିଶିଷ୍ଟ ତାଳଦଣ୍ଡା କେନାଲ ବନ୍ଧ ନୂଆ ରାସ୍ତାକୁ ଲୋକାର୍ପଣ କଲେ ନବୀନ ପଟ୍ଟନାୟକ। କଟକ ବାହାରୁ ଆସୁଥିବା ରୋଗୀ ଓ ଆମ୍ବୁଲାନ୍ସ ପାଇଁ ଖୋଲିଲା ଚକଚକିଆ ରାସ୍ତା। ଅନୁତପ୍ତ ନୁହନ୍ତି ଅମାନିଆ ଅପରାଜିତା। ବାର୍ଥଡେ ପାଳନ ପଡ଼ିଲା ମହଙ୍ଗା, ସିଲ୍ ହେଲା ଅଫିସ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସାମ୍ବାଦିକ ସମ୍ମିଳନୀ। ପରକୁ ଉଠାଇଲେ ଅଙ୍ଗୁଳି। ବିଜେଡି କହିଲା କାର୍ଯ୍ୟାନୁଷ୍ଠାନ ପ୍ରଶାସନର ନିଷ୍ପତ୍ତି। ସେପଟେ କ୍ଷମା ମାଗିଲେ ବିଧାୟକ ଉମା ସାମନ୍ତରାୟ। ଦଳିତଙ୍କ ଜମି ହାତେଇ ହରଡ଼ଘଣାରେ ଓଟିଭି। ଆକ୍ସନ ମୋଡ୍ରେ ଖୋର୍ଦ୍ଧା ପୋଲିସ। କାଲି ଅଫିସରେ କାଗଜପତ୍ର ଯାଞ୍ଚ, ଆଜି ବାଘମାରି ଥାନାରେ ଜେରା। ଚିଫ୍ ଫାଇନାନ୍ସ ଅଫିସରଙ୍କ ସମେତ 3 ଅଧିକାରୀଙ୍କୁ ସାରା ଦିନ ଜେରା। କେତେ ଜମି କାହା ନାଁରେ କିଏ କିଣିଛି, ପୋଲିସ ଖୋଜିଲା ଉତ୍ତର। କାଲିଠୁ ପୁଣି ଭିଜିବ ସାରା ଓଡ଼ିଶା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 11 ତାରିଖରେ 4 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12 ତାରିଖ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ।